ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାର ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି, ଯେଉଁଟାକି କୃଷି କ୍ଷେତ୍ରରେ ବହୁତ ବଡ଼ ସୁଯୋଗ ରହିବ ଏବଂ ବହୁତ ଭଲ ସୁଯୋଗ ରହିବ, କାହିଁକିନା ଏଟା ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ, କାହିଁକିନା ଏଇଟା ଅଲ୍ ଓଡ଼ିଶା ବେସିସ୍ରେ ଜବ୍ଟି ରହୁଛି। ସବୁ ଡିଷ୍ଟ୍ରିକ୍ଟ ପିଲା ଏଥିରେ ଆବେଦନ କରିପାରିବେ ଏବଂ ବହୁତ ଭଲ ସାଲାରୀ ରହିଛି ମଧ୍ୟ ଏଥିରେ ରହିଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ଦେଖିଲା ପରେ ସବୁକିଛି ଆପଣ ବୁଝିପାରିବେ, କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର job update, all education whole information ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଆମେ ଜବ୍ ବିଷୟରେ ଡିଟେଲ୍ସ ଜାଣିନେବା, ଯେଉଁଟାକି ରହିଛି ଏଗ୍ରିକଲଚର ସାଇନ୍ସ ସେକ୍ଟର ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ପ୍ଲାଣ୍ଟ ବ୍ରିଡ଼ିଂ ପାଇଁ ରହିଛି, ପ୍ଲାଣ୍ଟ ଫିଜିଓଲୋଜି ପାଇଁ ରହିଛି, ଏମିତି ସବୁ କ୍ୟାଟେଗୋରୀ ପାଇଁ ରହିଛି ଟୋଟାଲ୍ 22 ଗୋଟି ପଦବୀ ଏବଂ ଭେଟେରିନାରୀ ସାଇନ୍ସ ପାଇଁ ରହିଛି 17 ଗୋଟି ପଦବୀ ଏବଂ ତାପରେ ରହିଛି ଫରେଷ୍ଟ ଡିସିପ୍ଲିନ୍ ପାଇଁ ରହିଛି। ଏମିତି ଟୋଟାଲ୍ ମଧ୍ୟ ରହିଛି, ଟୋଟାଲ୍ 43ଟା ପାଖାପାଖି ପଦବୀ ଏଥିରେ ରହିଛି, ଯେଉଁଥିରେ SC, ST, PWD, physical handicapped ଏବଂ ଯେଉଁଟା ରହିଛି UR, ଯେଉଁଟାକି ଅନରିଜର୍ଭ, SEBC, ସବୁ ପିଲା ଏଥିରେ ଆବେଦନ କରିପାରିବେ। ଓମେନ୍ କ୍ୟାଟେଗୋରୀ ମଧ୍ୟ ଆବେଦନ କରିପାରିବେ। ଆଚ୍ଛା, ଯେଉଁଟାକି ଆପଣମାନେ ଆବେଦନ କରିବା ପାଇଁ ଫାଷ୍ଟ କଣ୍ଡିସନ୍ ହେଲା, କେମିତି ଆବେଦନ କରିବେ ନା ଦୁଇଟା ପ୍ରୋସେସରେ ଆବେଦନ କରିପାରିବେ। ଗୋଟେ ରହୁଛି ସ୍ପିଡ଼ି ପୋଷ୍ଟ, ଆଉ ଗୋଟେ ରହୁଛି ରେଜିଷ୍ଟ୍ରେସନ ପୋଷ୍ଟ। ସ୍ପିଡ଼ି ପୋଷ୍ଟ ରହିବ ଏବଂ ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି ରହିଛି OUAT Bhubaneswar 751003। ଏଇ ଆଡ୍ରେସରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟ୍ରେସନ ପୋଷ୍ଟ କରିବାକୁ ପଡ଼ିବ କିମ୍ବା ସ୍ପିଡ଼ି ପୋଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଡାଇରେକ୍ଟ ୱେବସାଇଟ୍ ମଧ୍ୟ ଆପଣମାନେ ଚେକ୍ କରିକି ଜାଣିପାରିବେ, ଯେଉଁଟାକି ouat.nic.in। ବୁଝିହେଲା? ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା, କେତେ ଟଙ୍କା ଆପ୍ଲିକେସନ୍ ଫି ରହୁଛି ନା ଆପ୍ଲିକେସନ୍ ଫି ରହୁଛି ଯେଉଁଟାକି 700 ଟଙ୍କା ରହୁଛି ଏଥିରେ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ 700 ଟଙ୍କା ଦେବାକୁ ପଡ଼ିବ। କେଉଁ ଆଡ୍ରେସ୍ ଦେବାକୁ ପଡ଼ିବ ନା ଯେଉଁଟାକି ରହିଛି କମ୍ପ୍ୟୁଟର OUT Bhubaneswar 751003। ଏଇ ଆଡ୍ରେସ୍ରେ କ'ଣ କରିବାକୁ ପଡ଼ିବ ନା ଯେଉଁଟାକି ପେମେଣ୍ଟ ଦେବାକୁ ପଡ଼ିବ। ଯେଉଁଟାକି ପେମେଣ୍ଟ କେମିତି ଦେବେ ନା ପେମେଣ୍ଟଟା ଆପଣମାନେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେଇପାରିବେ। ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଏଜ୍ ରହିବ ଯେଉଁଟାକି 35 ବର୍ଷ ରହିବ। ଲାଷ୍ଟ ଡେଟ୍ ଯେଉଁଟାକି ରହିଛି 35 ବର୍ଷ ରହିବ। 35 ବର୍ଷ ଯେଉଁମାନଙ୍କର, ସେମାନେ 35 ବର୍ଷରୁ କମ୍ ଆବେଦନ କରିପାରିବେ। ତାପରେ ରହିବ ଯେଉଁଟାକି ରିଲାକ୍ସେସନ୍ ମଧ୍ୟ ରହିଛି, 5 year relaxation SC, ST, PWD ପିଲାମାନଙ୍କ ପାଇଁ ମଧ୍ୟ ରହିଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଏଇସବୁ ଡିଟେଲ୍ସ ମଧ୍ୟ ଏଥିରେ ଆପଣମାନେ ଜାଣିପାରିବେ। ଆପଣମାନେ ସାଲାରୀ ରହିବ ଏଥିରେ 57,700 ଟଙ୍କା, 10th ଲେବୁଲ୍ ମଧ୍ୟ ଏଥିରେ ସାଲାରୀ ମଧ୍ୟ ରହିଛି। ରିଟାୟାରମେଣ୍ଟ ଏଜ୍ ରହୁଛି ଏଥିରେ 60 ବର୍ଷ ରିଟାୟାରମେଣ୍ଟ। ତାପରେ ଜାଣିବା ମୁଖ୍ୟ ଜିନିଷ, ଯେଉଁଟାକି ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତା ସହିତ 55% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି UGPA equivalent ଥିବା ଦରକାର। ଏବଂ ଯେଉଁଟା ରହିଛି ବ୍ୟାଚଲର ଡିଗ୍ରୀ ମଧ୍ୟ ଥିଲେ ଆବେଦନ କରିପାରିବେ, ସେଥିରେ ମଧ୍ୟ 55% ମାର୍କ ରହୁଛି, ଯେଉଁଟାକି ଇକ୍ୱିଭାଲେଣ୍ଟ ଟୁ UGPA। ଏଇ ଜିନିଷ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ମଧ୍ୟ ଭିନ୍ନ ଭିନ୍ନ କ୍ୟାଟେଗୋରୀ ପାଇଁ ଭିନ୍ନ ଭିନ୍ନ ରହିଛି, ଯେଉଁଟାକି ଭିନ୍ନ ଭିନ୍ନ ଯେଉଁଟା ରହିଛି ପୋଷ୍ଟ, ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ରହୁଛି କ୍ୱାଲିଫିକେସନ୍। ତେଣୁ ଡିଟେଲ୍ସ ଆପଣମାନେ ବହୁତ ଗୁଡ଼ାଏ ରହିଛି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ PDF ଲିଙ୍କରେ, ଡେସ୍କ୍ରିପସନ୍ ବକ୍ସରେ PDF ଲିଙ୍କରେ ମିଳିଯିବ। ଆପଣମାନେ ଡିଟେଲ୍ସ ଜିନିଷ ପଢ଼ିବେ, ଯେଉଁଟା ଆବେଦନ କରିବା ପାଇଁ ଚାହୁଁଛନ୍ତି ସେଟାକୁ କେଉଁ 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 ପ୍ରୋସେସ୍ ରହିଛି, ଡିଟେଲ୍ ଜିନିଷ ପଢ଼ିକି ଆପଣମାନେ ଜାଣିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣମାନଙ୍କୁ କେଉଁ ପ୍ରକାର ଜବ୍ ଦରକାର ମଧ୍ୟ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ସେଇ ଟାଇପ୍ର ଜବ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।